ରିମାଣ୍ଡରେ ଗଲେ ରାଜଧାନୀରେ ଆତଙ୍କ ଖେଳାଇଥିବା କେବିଏନ୍ ଗ୍ରୁପର 5 ଜଣ ସଦସ୍ୟ। ଚେଙ୍ଗ, ସନିଆ, ରାହୁଲ ଓ ସୋମନଙ୍କ ସମେତ 5 ଜଣଙ୍କୁ 2 ଦିନିଆ ରିମାଣ୍ଡରେ ନେଇଛି ନୟାପଲ୍ଲୀ ଥାନା ପୋଲିସ। ରିମାଣ୍ଡରେ ଆଣିବା ପରେ ପୋଲିସ ସେମାନଙ୍କଠାରୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିବା ନେଇ ସୂଚନା ରହିଛି। ବିଭିନ୍ନ ମାରଣାସ୍ତ୍ର, ବିଶେଷ କରି ଚୋରା ବନ୍ଧୁକ କାରବାର ଲିଙ୍କ ଖୋଜିବା ପାଇଁ ପୋଲିସ ଘନ ଘନ ଜେରା କରିବ ବୋଲି ସୂଚନା ମିଳିଛି। ଏତେ ମାତ୍ରାରେ ଅସ୍ତ୍ରଶସ୍ତ୍ର କେଉଁ ଲିଙ୍କରେ ସେମାନଙ୍କ ପାଖକୁ ଆସୁଛି, କିଏ ସେମାନଙ୍କୁ ଚୋରା ବନ୍ଧୁକ ଯୋଗାଉଛି ଓ ଏହି କାରବାରର ଚେର କେତେ ବାଟ ଯାଏ ଲମ୍ବିଛି, ସେ ବିଷୟରେ ଜାଣିବା ପାଇଁ ଗୁରୁତ୍ୱ ଦେବ ପୋଲିସ। ସେହିଭଳି କେବିଏନ୍ ଗ୍ୟାଙ୍ଗର ମୁଖିଆ ଦେବୀ ପ୍ରସାଦ ଜେନା ଓରଫ ବୁବୁ ସମେତ ଅନ୍ୟ 20 ଜଣ କେଉଁଠି ଅଣ୍ଡରଗ୍ରାଉଣ୍ଡ ହୋଇଛନ୍ତି, ସେ ବାବଦରେ ମଧ୍ୟ ପଚରାଉଚରା କରିପାରେ ପୋଲିସ। ସୂଚନା ଅନୁସାରେ ଏପର୍ଯ୍ୟନ୍ତ କେବିଏନ୍ ଗ୍ୟାଙ୍ଗର 9 ଜଣଙ୍କୁ ପୋଲିସ ଗିରଫ କରିସାରିଛି।
ଭିଡ଼ିଓ ଭାଇରାଲ କରିଥିଲେ, ଯେଉଁଥିରେ ହାତ ହତିଆର, ବନ୍ଧୁକ ଧରିକି ସେମାନେ ଆତଙ୍କ ସୃଷ୍ଟି କରିଥିଲେ। ସେ ବାବଦରେ ଆମେ ଯେଉଁ ହାତ ହତିଆର ସେମାନେ ପାଇଥିଲେ, ବନ୍ଧୁକ ହଉ କିମ୍ବା ଖଣ୍ଡା ଯାହା ବି ଥିଲା ତାଙ୍କ ପାଖରେ, ତାର ସୋର୍ସ ଅଫ୍ ପ୍ରୋକ୍ୟୁରମେଣ୍ଟ କେଉଁ ଜାଗାରେ ଥିଲା ତାଙ୍କର, ଆଉ ଏବେ ସେସବୁ ଜିନିଷକୁ ଆମେ ରିକଭର କରିବା ଲାଗି ତାଙ୍କୁ ଅଣାହେଇଛି। ଆଉ ଅଧିକ ଇନଭେଷ୍ଟିଗେସନ ଆଉ ତାଙ୍କ ବିରୁଦ୍ଧରେ ଆଉ ତଥ୍ୟ ପ୍ରମାଣ ସଂଗ୍ରହ କରିବା ଲାଗି ତାଙ୍କ ରିମାଣ୍ଡର ପର୍ପସ୍ ଅଛି।